ମାରିଦେଲେ, ଛାତ ଉପରୁ ଠେଲି ମାରିଦେଲେ, ପ୍ରେମ କରି ମାରିଦେଲେ, କ'ଣ ମାରିଦେଲେ? ଡେଲି ସକାଳୁ କେତେ ମାରିଦେବା ଘଟଣା। ମୁଁ ଆଜ୍ଞା ମାରିଦେବା ଘଟଣା କହୁଛି ଯେ ମାରିଦେବା ଘଟଣାଟି ଭାଇ ଆମର ଲବ ହାଁସଦା, ଯେ ଭଲ ୟୁଟ୍ୟୁବର ଜଣେ ବାରିପଦାରେ, ତାଙ୍କର ପ୍ରେମିକକୁ ସେ ମାରିଦେଲେ। କ'ଣ ଗୋଟେ ନିର୍ଯାତନା ଦେଇଛନ୍ତି ଆଉ ସେ ସେଥିପାଇଁ ସୁସାଇଡ଼ କରିଦେଇଛନ୍ତି। ଏବେ ଲବ ହାଁସଦାଙ୍କ ନାଁରେ ଥାନାରେ କେସ୍ ଚାଲିଛି। ଲବ ହାଁସଦା ଏବେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି କି ଏବେ ଯେଉଁ ଅଛନ୍ତି ବନ୍ଧା ହେଇକି ଜେଲରେ ଅଛନ୍ତି। ତ ଆମେ ଦେଖିନୁ, ଖାଲି ଆମେ ଗପ ଶୁଣିବା କଥା ଆଉ ସୋସିଆଲ ମିଡ଼ିଆରେ ଯାହା କହୁଛନ୍ତି ଆମେ ଶୁଣିବା କଥା। ଆଉ ଲବ ହାଁସଦା କ'ଣ ଜେଲରେ ଅଛନ୍ତି, କ'ଣ ନା ତାଙ୍କ ପ୍ରେମିକ ମରିଗଲା। ଆରେ ତାଙ୍କ ପ୍ରେମିକକୁ କ'ଣ ନିର୍ଯାତନା ଦେଲେ, ସେ ତାର ମରିଗଲା। କିଏ କହୁଛନ୍ତି ଭାଇ ନାଇଁ, ତାର ତିନି ଗୋଟେ ପ୍ରଥମେ ମ୍ୟାରେଜ୍ କରିଥିଲା, ତାର ଗୋଟେ 5 ବର୍ଷର ଝିଅ ଅଛି, ଆଉ ପୁଣି ସେ ଆଉ ଜଣକୁ ଭଲ ପାଉଥିଲା, ତାଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଇଛି, ସେ ତାଙ୍କର ସୁସାଇଡ଼ କରିଦେଇଛନ୍ତି। ଗଲା ଏପଟେ ଥାନା, ଖଣ୍ଡଗିରି ଥାନାରେ ପୁଣି କେସ୍। କ'ଣ ନା ହୋଟେଲରେ ରହୁଥିଲା ସ୍ୱାମୀ ସ୍ତ୍ରୀ କହିକି ଯେ ଛାତ ଉପରୁ ଠେଲିଦେଲା। ଆରେ ତମେ ଯାଉଛ କାହିଁକି ତାଙ୍କ ସାଙ୍ଗରେ? ସେ ଛାତ ଉପରୁ ତୁମକୁ ଠେଲୁଛନ୍ତି କାହିଁକି? ତୁମେ କ'ଣ ଏଇ ଯାତ୍ରା କରିବ? ଓଡ଼ିଶାବାସୀ ବସିକି ଦେଖିବେ ଦିନ ରାତି ଏଇ ଘଟଣା। ମା ତାର କହୁଛି ଆଜ୍ଞା ମୁଁ ଜାଣିନି, ସେ ପୁଅ ଝିଅ କହୁଥିଲା କାର ବେପାର କରୁଛି, ଦେଖିଲା ସେ କାର ଡ୍ରାଇଭର। ଆରେ ତୁମେ ନ ଜାଣି ଶୁଣି ତୁମେ କାହିଁକି ଏଇ ଓଏ ହୋଟେଲକୁ ଯାଉଛ କାହିଁକି? ଖାଲି ବାପା ମାଆଙ୍କର ପଇସା ଗୁଡ଼ାକ ସାରୁଛ, ପାଠ ପଢ଼ିବା ବାହାନାରେ ଯାଉଛ। କିଏ କଲେଜ ଯାଇକି କହୁଛି ଆଜ୍ଞା ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ଯାଉଛି, ମିଛରେ ଏଣେ ବାପା ମାଆଙ୍କୁ କହିଦେଇଥିବ ଯେ ଘରେ ବୋଉଲୋ ମୁଁ ଯାଉଛି, ମୋ ସାଙ୍ଗର ଆଜି ପାର୍ଟି ଅଛି, ଦେଖିଲା ଯାଇ ହୋଟେଲରେ ଥିବ। ଏଇ ଯେଉଁ ଜିନିଷ କାଣ୍ଡ ଗୁଡ଼ାକ କରୁଛନ୍ତି ଆପଣମାନେ, କାହିଁକି ଛାତ ଉପରୁ ନ ଠେଲା ଖାଇବେ? ସିଏ ଜଣେ କାର ଡ୍ରାଇଭର। ତୁ ଘରେ କହିଦେଇଛୁ ଯେ ମୁଁ ଯାଉଛି ବୋଉ, ସେ କାର ବେପାର କରୁଛି, ଦେଖିଲା ବେଳକୁ ଏବେ ଜଣାପଡ଼ୁଛି ସୋସିଆଲ ମିଡ଼ିଆରେ ସେ ଜଣେ କାର ଡ୍ରାଇଭର। ତୋତେ ମିଠା ମିଠା କଥା କହି ଫସେଇ ଦେଲା, ତୁ ତା ସାଙ୍ଗରେ ଗୋଟେ ପ୍ରାଇଭେଟ୍ ଜବ୍ କରିଥିଲୁ, ଯାଇକି ଗୋଟେ ଡ୍ରାଇଭରଟା ସାଙ୍ଗରେ ରହିଲୁ, ଆଉ ସିଏ ଠେଲିବନି ଆଉ କ'ଣ ଆମ ଗାଁ ଲୋକ ଯାଇ ଠେଲିବେ ନା? ତେଣୁ ଏସବୁ ଭାରି ନିନ୍ଦନୀୟ ଘଟଣା। କାହିଁକି ମା ଲୋ ଏମିତି କରୁଛ? ବାପ ତ ତୁମର ବାପା ମା ଜନ୍ମ ଦେଇଛନ୍ତି, ବାହାଘର କରିବେ, ସାହାଘର କରିବେ, ତୁମକୁ ଭଲ ଯାନି ଯୌତୁକ ଦେଇକି ବିଦା କରିବେ। ତୁମେ କାହିଁକି ମା ଯାଉଛ ଏ ହୋଟେଲକୁ? ଯାଇକି ସେଠି ତମ କିଏ ତଣ୍ଟିକି ଚିପି ମାରିଦେଲାଣି, କିଏ ଛାତ ଉପରୁ ଠେଲି ମାରିଦେଲାଣି, କିଏ ତାର ନିଶା ଔଷଧ ଦେଇ ମାରିଦେଲାଣି, କିଏ ତାର ଡାକି ନେଇକି ଶାଳନ୍ତିକି ଠେଲିଦେଲାଣି, କିଏ ମହାନଦୀକି ଠେଲିଦେଲାଣି। ଏଇ ନାଟକ ସବୁ ଓଡ଼ିଶାବାସୀ ବସିକି ଡେଲି ଦେଖିବେ। ଏଇ ଗତ କିଛି ଦିନ ହେଲା ସୋନାଲିର ପଣ୍ଡାର ଚାଲିଛି, ବର୍ଷ ପାଖାପାଖି ମାସେ ଦେଢ଼ ମାସ ହେଲାଣି ଚାଲିଛି, ତାଙ୍କରି ନାଟକ ସରୁନି। ତୁମେ କେତେ ନାଟକ ମା କରିବ? ରାମାୟଣ ମହାଭାରତ କେତେ ନାଟକ କରିବ? ଆମେ ସବୁ ବସିକି ତାକୁ ଭୋକୁଆ ଭଳିଆ ଦେଖିମୁ। ଆଉ ଲବ ଭାଇ, ତୁମେ ଆଉ କେତେଟା ବାହା ହେବ? ଗୋଟିଏକୁ ଆମେ ସମ୍ଭାଳି ପାରୁନୁ, ହଁ, ଆମ ଅବସ୍ଥା ଢିଲା କରିଦେଇ ସାରିଲେଣି। ତୁମେ ସେଠି ଗାଁରେ ବାହା ହେବ, ସେଠି ହାଇଦ୍ରାବାଦରେ ବାହା ହେବ, ଯାଇକି ଆମେରିକାର ବାହା ହେବ, ଚେନ୍ନାଇର ଚାଇନାର ବାହା ହେବ, କେତେ ବାହା ହେବ ତୁମେ? କେତେବେଳେ ଅଷ୍ଟ୍ରେଲିଆ ପଳାଉଛ, ସେଠି ଗୋଟେ ବାହା ହେଇକି ପଳେଇ ଆସୁଛ। କେତେବେଳେ ପଳାଉଛ ପାକିସ୍ତାନ ପଳାଉଛ, ସେଠି ଗୋଟେ ବାହା ହେଇକି ପଳେଇ ଆସୁଛ। କେତେବେଳେ ତୁମେ ପଳାଉଛ ତୁର୍କୀ ପଳାଉଛ, ସେଠି ଗୋଟେ ବାହା ହେଇ ପଡ଼ୁଛ। କେତେ ତୁମେ ବାହା ହେବ? ଆମେ କେତେ ତୁମକୁ ଦେଖିବୁ? ବାହା ହେଇ ଶେଷରେ ଏଇ ଜେଲଖାନା ଭିତରେ ପଚି ସଢ଼ି ମରିବ। ତୁମ ୟୁଟ୍ୟୁବର ଫ୍ୟୁଟ୍ୟୁବର ବନ୍ଦ ଏଇଠୁ, ତୁମେ ଜେଲ କାଠଗଡ଼ା ଭିତରେ ରହିବ। ହାରାମି କହିଲା ମୁଁ ୟୁଟ୍ୟୁବର ହେଇକି ତୁମେ ଯାଇକି 2 ଅଣ୍ଡା 4 ଅଣ୍ଡା ଲେଖା ବାହା ହେବ, ଆମେ ଏଇଠି ତମରି ଭିଡ଼ିଓ ଖାଲି ଦେଖିବୁ। ହଉରେ ପୁଅ, ସେଠି ଡାଲି ଭାତ ଚାଟଣା ହେଇଛି ଖାଅ, ଆମେ ଏଠୁ ନେଇକି ଯାଉଛୁ ତୁମ ପାଇଁ ପୋଡ଼ା ପିଠା, ବସିଥାଅ ସେ ଜେଲ ଭିତରେ। ଆଉ ଏ ଝିଅ ଦେଖୁନ, ବାପା ମାଆଙ୍କୁ ଛାଡ଼ିକି ଆସିକି କହିଲା ମୁଁ ଭୁବନେଶ୍ୱରରେ ଚାକିରି କରିଛି, ଭୁବନେଶ୍ୱରରେ ଚାକିରି କରିଛି, ପ୍ରାଇଭେଟ୍ ଜବ୍ କରିଛି, ମୁଁ ବ୍ୟାଙ୍କରେ ଅଛି। ତୁ ଗୋଟେ ଡ୍ରାଇଭରଟା ସାଙ୍ଗରେ ଯାଇକି ଓୟୋ ହୋଟେଲରେ ରହିବୁ, ଆଉ ତୋତେ ଠେଲିବନି ଆଉ କ'ଣ ତୁମ ବନ୍ଧୁବାନ୍ଧବକୁ ଠେଲିବ? କେତେ ବାପା ମା ଚିନ୍ତାରେ ଅଛନ୍ତି ଏବେ। କ'ଣ କରିଦେଇ ଗଲୁ ଲୋ ଶଙ୍କିରି?